ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହେ ପ୍ରଭୁ, ମୁଁ କ'ଣ ଚାକିରି ପାଇବାକୁ ଯୋଗ୍ୟ ନୁହେଁ? ମୁଁ ବି ତ ଗୋଟେ ଶିକ୍ଷକ ହେଇପାରିଥାନ୍ତି। ମୋର କ'ଣ ଅଭାବ ଥିଲା? ମୁଁ ବି ତ ବିଇଡି କରିଛି। ତେବେ ମୁଁ ଚାକିରି ପାଇଲିନି କ'ଣ ପାଇଁ?
ଇଏ ଚାକିରି ବାବଦରେ ଆକାଶକୁ ଚାହିଁକି କାହାକୁ ପଚାରୁଛ?
ମୁଁ ପଚାରୁଛି ସେଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟକୁ।
ହଁ,
ମୋର ଚାକିରି ନ ପାଇବାର କାରଣଟା କ'ଣ?
ଦେଖ ତୁମ ସୁବିଧା, କିଏ ଶୂନ୍ୟରୁ ଆସିକି ତମ କଥାର ଉତ୍ତର ଦବ।
ମୁଁ ଉତ୍ତର ଖୋଜିକି ପାଇଗଲିଣି, ଖାଲି ଅପେକ୍ଷା କରିଛି କେବେ ମୋତେ ନ୍ୟାୟ ମିଳିବ।
ଆଉ ନ୍ୟାୟ ପାଇକି କ'ଣ କରିବ? ତମର କ'ଣ ଆଉ ବୟସ ଅଛି ଯେ ତମେ ଆଉ ଚାକିରି କରିବ?
ସେଇ କଥା ଭାବି ଭାବି ମୋର 30 ବର୍ଷ ବେକାର ହେଇଗଲା। ମୁଁ ପୁଣି ଅସଲି ବିଇଡି ସାର୍ଟିଫିକେଟ ଧାରୀ ନା, ଏଠି ତ ନକଲି ବିଇଡି ସାର୍ଟିଫିକେଟ ଧାରୀ ମାନେ ଚାକିରି ପାଇଁ ଦରମା ପାଉଛନ୍ତି ନା।
ହେଇ ହେଇ, ଇଏ ନକଲି ବିଇଡି ସାର୍ଟିଫିକେଟ ଧାରି ବୋଲି ତମେ କାହା କହୁଛ? କାହା କହୁଛ ଏଠି?
ଯୋଉମାନେ ନକଲି ସାର୍ଟିଫିକେଟ ଦେଇ ଚାକିରି କରୁଛନ୍ତି, ମୁଁ ସେଇମାନଙ୍କୁ କହୁଛି।
ହଁ, ସେଇମାନଙ୍କୁ କୁହ, ତମେ ଆମକୁ କିଛି କହିପାରିବନି।
ମୁଁ ତ ଶିକ୍ଷା ବିଭାଗର କେଳେଙ୍କାରୀ କଥା କହୁଛି, ହେଲେ ଆପଣଙ୍କୁ ଏ କଥାଟା କାହିଁକି ବାଧୁଛି?
ହୟ, ଯିଏ ପାରିଛି ସିଏ କରିପାରିଛି, ଯିଏ ପାରିନାହିଁ ସିଏ କରିପାରିନି। ଆଉ ଏବେ ଔଷଧ ଆଗରୁ ତାଟିଆ କାମୁଡ଼ିଲେ କ'ଣଟା ହବ?
ଦେଖ କ'ଣ ହଉଛି, ଧୀରେ ଧୀରେ ସବୁ କେଳେଙ୍କାରୀ ସାମ୍ନାକୁ ଆସିବ। ଯେତେ ଜାଲି ଶିକ୍ଷକ ସବୁ ଧରା ହେବେ, ବନ୍ଧା ହେବେ, ଜେଲ ଯିବେ।
ସେଠୁ ତମ ମନ ଖୁସି ହେଇଯିବ।
ମୋ ମନ ସେତେବେଳେ ଖୁସି ହେବ ଯେତେବେଳେ ସବୁ ନକଲି ଶିକ୍ଷକ ଧରା ହେବେ। ଛୋଟ ଛୋଟ ପିଲାମାନଙ୍କ ଭାଗ୍ୟ ଭବିଷ୍ୟତ ସହ ଖେଳ ଖେଳା ଯାଉଛି।
ବସୁନ କାହିଁକି ଚୁପ୍ ହେଇକି? ଇଏ ଯେମିତି କହିଦେଲେ ସବୁ କେଳେଙ୍କାରିକି ଧରି ପକେଇବେ।
କାହିଁକି ହବନି? ଆମେ ଯେତେ ଅସଲି ସାର୍ଟିଫିକେଟ ଧାରୀ ମାନେ ବସିଛୁ ବେକାରେ, ଆଉ ନକଲି ସାର୍ଟିଫିକେଟ ଧାରୀ ମାନେ ଚାକିରି ପାଇ ପାଉଛନ୍ତି ଦରମା।
ନା, ତମର ଅସୁବିଧାଟା କ'ଣ ହଉଛି ମତେ କହିଲ?
ମୋର ଅସୁବିଧା, ମୁଁ ବହୁତ ଅଭାବ ଅନାଟନ ଭିତରେ ପାଠ ପଢିଛି, ଗୋଟେ କ୍ୱାଲିଫାଏଡ ଗ୍ରାଜୁଏଟ ହେଇପାରିଛି, ଶିକ୍ଷକ ହେଇ ଶିକ୍ଷାଦାନ ଦେବି ବୋଲି ସ୍ୱପ୍ନ ଦେଖିଥିଲି, ଆଗାମୀ ପିଢ଼ିକି ଗୁଣାତ୍ମକ ଶିକ୍ଷା ଦେବା ପାଇଁ ସ୍ଥିର କରିଥିଲି।
ହଁ ହଁ, ଶୁଣ ବାବୁ, ଏଠି ସ୍ଥିର କଲେ କିଛି ହୁଏନି। ଏଠି ଯଦି ଭିତିରିଆ ଖୁର ମାରିପାରିବ ତାହେଲେ କେଜାଣି ଚାକିରି ପାଇପାରିବ।
ସେ ସ୍ୱପ୍ନ ମୋର ନଥିଲା। ମୁଁ ହକ୍ ପାଠ ପଢିଛି, ସ୍ୱଚ୍ଛ ଭାବରେ ଚାକିରି କରିବି ବୋଲି ମୋ ମନ ଭିତରେ ଗୋଟେ ସ୍ୱପ୍ନ ଥିଲା। ହେଲେ ଶିକ୍ଷକ ନିଯୁକ୍ତିରେ ଟଙ୍କା କାରବାର ଆଉ ଦୁର୍ନୀତି ମୋର ସେ ସ୍ୱପ୍ନକୁ ସବୁଦିନ ପାଇଁ ଧୂଳିସାତ କରିଦେଲା।
ମୋର କିନ୍ତୁ ସବୁ ସ୍ୱପ୍ନ ମୁଁ ଯାହା ଦେଖିଥିଲି ସେଇଟା ସବୁ ପୂରଣ ହେଇଗଲା। ମୁଁ ଚାକିରି କରିଛି, ଦରମା ପାଉଛି।
ମୁଁ କିନ୍ତୁ ଅପେକ୍ଷା କରିଛି, ଅପେକ୍ଷା କରିଛି, ମୁଁ ଅପେକ୍ଷା କରିଛି।
ଆଚ୍ଛା, ଏଇ ଯୋଉ ଅପେକ୍ଷା କରିଛ, କ'ଣ ସ୍ୱପ୍ନ ପୂରଣ ହବ?
ସ୍ୱପ୍ନ ପୂରଣ ପାଇଁ ମୁଁ ଅପେକ୍ଷା କରିନି।
ଆଉ
30 ବର୍ଷ ତଳେ ବିଇଡି କରିଥିବା ଏଇ ଲୋକଟା ଗୋଟାଏ ଗରିବ ଚାଷୀ ହୋଇ ବଞ୍ଚିଛି, ତଥାପି ମୁଁ ଅପେକ୍ଷା କରିଛି,
କିରେ, ମୁଁ ତ ସେଇଟା କହୁଛି, କ'ଣ ପାଇଁ ଅପେକ୍ଷା କରିଛ?
ଅପେକ୍ଷା କରିଛି। ମୋ ଭଳି ଅସଲି ସାର୍ଟିଫିକେଟ ଧାରୀମାନଙ୍କର ସ୍ୱପ୍ନକୁ ହତ୍ୟା କରିଥିବା ଲୋକ କେବେ ଦଣ୍ଡ ପାଇବେ?
ହେଇ ଦେଖ, ଇଏ ଦେଖ କେତେ ମନ କରିକି ଅପେକ୍ଷା କରିଛନ୍ତି ସିଏ ଦେଖ।
ମୋର ଏ ବିଶ୍ୱାସ ଅଛି ସବୁ ଧରା ପଡ଼ିବେ, ସବୁ ଗୁମର ଖୋଲିଗଲାଣି।
ଆଚ୍ଛା, ଏ ଯୋଉ ଗୁମର ଗୁମର ହଉଛ, କ'ଣ ଗୁମର ଖୋଲିଗଲାଣି ତମେ ଜାଣିଛ?
ଅନୈତିକ ଉପାୟରେ ଯେଉଁମାନେ ନକଲି ସାର୍ଟିଫିକେଟ କିଣି ଆଣି ଚାକିରି ପାଇଲେ, ମୁଁ ସେଇମାନଙ୍କ ପାଇଁ ବଞ୍ଚିତ ହେଲି।
ଆଚ୍ଛା, ତମେ ଯୋଉ କହୁଛ ନକଲି ସାର୍ଟିଫିକେଟ ଦେଇ ଚାକିରି କରୁଛନ୍ତି, ତମେ କ'ଣ ଜାଣିପାରୁଛ କିଏ ନକଲି ସାର୍ଟିଫିକେଟ ଦେଇ ଚାକିରି କରୁଛି?
ହଁ, ମୁଁ ଜାଣିଛି, ଏଇ ଆମ ବରଗଡ଼ ଜିଲ୍ଲାରେ ଏମିତି 40 ଖଣ୍ଡେ ନକଲି ଶିକ୍ଷକ ଅଛନ୍ତି।
ହଁ,
ଆରେ ରାଜା ମଇଁଷି କଳା ତ ପ୍ରଜା ମଇଁଷି କଳା ଭଳିଆ ନକଲି ସାର୍ଟିଫିକେଟଟା ଏମିତି ତିଆରି ହେଉଛି ଯେ ନିଯୁକ୍ତିଦାତା ନିଯୁକ୍ତି ଦେଲା ବେଳେ ତାଙ୍କ ଦୃଷ୍ଟି ଆଢୁଆଳରେ ଏଇ କଥାଟା ରହିଯାଉଛି।
ଯେମିତି ଦୃଷ୍ଟି ଆଢୁଆଳରେ ରହିଯାଉଛି ସେମିତି ସବୁବେଳେ ଦୃଷ୍ଟି ଆଢୁଆଳରେ ରହିଯିବ।
ରହିବ କି ଖୁବ ଶୀଘ୍ର ତା ଉପରୁ ପରଦା ଉଠିବ, ସେଇ କଥାଟାକୁ ମୁଁ ଅପେକ୍ଷା କରିଛି। ନୂଆ ସରକାର ପିମ୍ପୁଡ଼ି ଗଳିବା ବାଟକୁ ଜଗୁଛନ୍ତି। ଦେଖିବା ଯୋଉ ହାତୀମାନେ ଗଳି ଯାଇଛନ୍ତି ସେମାନଙ୍କୁ ସରକାର କେବେ ଧରୁଛନ୍ତି।
ହଉ ହଉ, ତମ ସାଙ୍ଗରେ ଯୁକ୍ତି କରିକି ମୋର କିଛି ଫାଇଦା ନାହିଁ। ଆମେ ଚାକିରି କରୁଛୁ, ଦରମା ପାଉଛୁ, ଡ୍ୟୁଟି କାହିଁକି ଖିଲାପ କରିବା, ପଳେଇବା।
ହଁ ହଁ, ଯେତେକ ଅଯୋଗ୍ୟ ଶିକ୍ଷକ ତମେ ଏମିତିରେ ଚାକିରି ପାଇଛ, ଯେତେ ଦିନ ପାରୁଛ ତମେ ଡ୍ୟୁଟି କରି ପକାଅ, ଖୁବ ଶୀଘ୍ର ତମେ ଧରା ଯାଉଛ।
ଏଇ ସାର୍, ଇଏ ଆପଣଙ୍କ ପାଖରେ ଇଏ ବାବଦରେ କିଛି ଖବର ଅଛି କି?
ଆଉ ଖବର ନାହିଁ କ'ଣ? ମୁଁ ଏ କଥାଟାକୁ ଖାଲି ଖାଲିରେ କହୁଛି ନା କ'ଣ?
ଇଏ କ'ଣ ଟିକେ କହୁନାହାନ୍ତି, ସେ ଖବରଟା ଟିକେ ଶୁଣିବା।
କାହିଁ, ଆପଣ ତ ସ୍ୱଚ୍ଛ ଭାବରେ ଚାକିରି କରିଛନ୍ତି, ଆଉ ଏ କଥାଟା ଜାଣିବା ପାଇଁ କାହିଁ ଏତେ ବେଗ ରହୁଛନ୍ତି?
ନାଇଁ, ତଥାପି ମୁଁ କଥାଟା ଜାଣେ, ମୁଁ ବି ଜଣେ ଶିକ୍ଷକ ନା।
ତମେ ଅସଲି ଶିକ୍ଷକ କି ନକଲି ଶିକ୍ଷକ ସେଇଟା ପରଖି ନିଅ। ଆମେ ରାଜ୍ୟ ଭିତରେ ବିଇଡି କରିକି ବସିଛୁ, ତମେ ବାହାର ରାଜ୍ୟରୁ ନକଲି ବିଇଡି ସାର୍ଟିଫିକେଟ ଆଣି ଚାକିରି କରିବ?
ଆଚ୍ଛା, ଇଏ ଏଇ ଯୋଉ କୋଉ ୟୁନିଭର୍ସିଟି କଥା କିଛି କଥା ଉଠୁଛି କି?
ହଁ, କ'ଣ ଗୋଟେ ଆନ୍ନାମଲାଇ ୟୁନିଭର୍ସିଟିରୁ ସେମାନେ ଫେକ୍ ସାର୍ଟିଫିକେଟ ଆଣି ଚାକିରି କରିଛନ୍ତି। ଆଗରେ ସେଇମାନଙ୍କୁ ଚେକ୍ କରାଯିବ, ତାପରେ ଯାଇ ସମସ୍ତଙ୍କୁ ଚେକ୍ କରାଯିବ।
ଇଏ ଏମିତିକା ସବୁ ହେଇଗଲାଣି ନା?
ଅଯୋଗ୍ୟ ଏଇଠି ଚଞ୍ଚକତା କରି ମାନ କମାଉଛି ଶିକ୍ଷାର।
ଯୋଗ୍ୟ ବ୍ୟକ୍ତିମାନେ ଚାକିରି ନ ପାଇ ଜୀବନ ତାଙ୍କର ହାହାକାର। ଆରେ, ଗୁଣାତ୍ମକ ଶିକ୍ଷା ବାଟବଣା ହୁଏ, କେହି ନାହିଁ କିଛି କରିବାର। ତଥାପି ଜଗିଛି ଏ ଷଠ ମାନଙ୍କୁ କେବେ ଦଣ୍ଡ ଦେବେ ସରକାର।
ରୁହ, ତମେ ଯେମିତି କହୁଛ ସବୁ ଯାକ ଲୋକ ଦେଖିବେ ଖବର, ରଖିବେ ନଜର।